ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ପନିର ବଟର ମସଲା। ସେଥିଲାଗି ନେଇଛି ମୁଁ ପନିର, ହଳଦୀ, କାଜୁ, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା, ଚିନି, କ୍ଷୀର, କ୍ରିମ୍, ତେଲ, ବଟର, ଲୁଣ, ହଳଦୀ, ଧନିଆ, ଗୁଜୁରାତି, ଅଳେଇଚ, ଡାଲଚିନି, ଲଙ୍କାଗୁଣ୍ଡ, ତେଜପତ୍ର, କସୁରୀ ମେଥି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବେ। କଢ଼େଇ ଗରମ ହେଲେ ତେଲ ଦେବା। ବଟର ଦେବା। କାଟିକି ରଖିଥିବା ପିଆଜ, ଟମାଟୋ, କାଜୁ, ରସୁଣ, ଅଦା, କଞ୍ଚା ଲଙ୍କା, ହଳଦୀ, ଲୁଣ, କସୁରୀ ମେଥି, ଲଙ୍କାଗୁଣ୍ଡ ପକେଇକି କିଛି ସମୟ ଭାଜି ନେବା। ଢାଙ୍କୁଣୀ ଘୋଡ଼େଇକି ରାନ୍ଧିବା। ମୁଁ ଅଳ୍ପ ଟିକେ ପନିରଟାକୁ ଫ୍ରାଏ କରିଦେଉଛି। ଏବେ ଆମର ମସଲାଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ମସଲାଟା ହେଇଯାଇଛି, ଥଣ୍ଡା ହେଇଗଲାଣି। ଏବେ ଆମେ ବାଟି ନେବା। ଏବେ ଆମର ମସଲାଟା ହେଇଯାଇଛି। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ବଟର ଦେବା। କଲର୍ ପାଇଁ ଟିକେ ଲଙ୍କା ଦେବା ଗୁଣ୍ଡ। ଏବେ ବାଟିକି ରଖିଥିବା ଆମର ମସଲାଟା ଦେଇଦେବା। ଏବେ ଟିକେ ଚିନି ଦେଇଦେବା। ମସଲା ପାଣିଟା ଦେଇଦେବା।
ଗୋଟେ କପ୍ କ୍ଷୀର ଦେବା। ବନ୍ଦ କରିନା। ଏବେ ଆମର ମସଲାଟା ହେଇଗଲାଣି, ପନିରଟା ଦେଇଦେବା। ଏବେ ଆମର ପନିର ବଟର ମସଲା ରେଡ଼ି। ଉପରେ ଟିକେ କ୍ରିମ୍ ଦେଇଦେବା। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଗ୍ୟାସ୍ ବନ୍ଦ କରିଦେବା।